ଜୁହାର, ଖବର ସମୟକେ ସ୍ୱାଗତ କରୁଛେ ମୁଇଁ ପ୍ରବୀଣ। ପହଲା ବଡ଼ଖା ଖବର। ପବିତ୍ର ଗହ୍ମାପୁନି ଭାଇ ହାତେ ସମ୍ପର୍କର ଡୋରି ବାନ୍ଧଲା ବହେନ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆର୍ ମୁଖ୍ୟମନ୍ତ୍ରୀଙ୍କର ହାତେ ରାକ୍ଷୀ ବାନ୍ଧଲେ ମହିଳା ଆର୍ ଛାତ୍ରୀ। Balangir Bangomunda block primary health centre ନେ ବଢ଼ି ଚାଲିଛି ଅସୁବିଧା। ରୋଗୀ ବଢ଼ୁଛନ୍, ହେଲେ ସେ ହିସାବେ ଡାକ୍ତର ନାହିଁ, ବଢ଼ୁଛି ଅଶାନ୍ତି। ନଲକୁଆର ଜହର ପାନ୍ ପିକରି କିଡନୀ ବେମାର। ସୁବର୍ଣ୍ଣପୁର ଉଲୁଣ୍ଡା ନେ ମାସେ ନ ମଲେ ନ 3 ଜଣ, ବଛରେ ଭିତରେ 12, ରୋଗେ ପଡ଼ିଛନ୍ 4 ଜଣ। ଆଜ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ। କବିଙ୍କର ଜନ୍ମ ମାଇଟ୍ ବରପାଲି ନେ ଉଷ୍ଣା କି ଏକା ସାଙ୍ଗେ କବିଙ୍କର କବିତା ଗାଇଲେ ଜିଲ୍ଲାର 2.5 ଲାଖ ଛାତ୍ରଛାତ୍ରୀ। ଖବର आज ପବିତ୍ର ରାକ୍ଷୀ ପୂର୍ଣ୍ଣି ଉଷ୍ଣା ଗାଁ ଗହଲି। ପହଲା ଦେଖମା ଇ ଖବର। ରାକ୍ଷୀ ସୂତା ଖଣେ ନୁହେଁ ସେ, ଇଟା ସମ୍ପର୍କର ସେତୁ। ଯେତ୍କି ବିଶ୍ୱାସ ଆଖିକେ, ସେତ୍କି ବିଶ୍ୱାସ ରାକ୍ଷୀକେ। ଭାଇ ବହେନ ଭିତରେ ସ୍ନେହର ଚିହ୍ନା ହେଉଛି ରାକ୍ଷୀ। ପବିତ୍ର ଗହ୍ମା ପୁନିନେ ଭାଇ ହାତେ ବୋହେନ ରାକ୍ଷୀ ବାନ୍ଧସି। ଭାଇର କୁଶଲ ମଙ୍ଗଳ ସାଙ୍ଗେ ଆୟସ ବଢ଼ୁ ବୋଲିକରି କାମନା କରସି ବୋହେନ। ଆର୍ ତାର ବଦଲନେ ଭାଇ ତାକେ ଦେଇଥିସି ଜିଇଥିବାର ଯାକ ସୁରକ୍ଷାର ଟିଆ। ଆଜ ପବିତ୍ର ରାକ୍ଷୀ ପୁନି ଲାଗିର ରାଜ୍ୟର ଗାଁ ଗହଲିନେ ଉଷ୍ଣାକିଆ ପରିବେଶ। ଘରେ ଘରେ ରକମ ରକମର ପିଠାପନା ଆର୍ ମିଠାର ମହକ। ଚାରିଫାଲେ ଉସତ ଆନନ୍ଦର ମାହୋଲ। ଆମର ପରମ୍ପରା ଆର୍ ସଂସ୍କୃତିର ରାକ୍ଷୀ ପୁନିର ରହିଛି କେଥନି ମହତ। ଖାଲି ଭାଇ ବୋହେନ ନୁହେଁ ସେ ଭଗବାନ କେ ଭିଲ୍ ରାକ୍ଷୀ ବାନ୍ଧବାର ପରମ୍ପରା ଅଛି। ଏଥିଲାଗିର ଭିନ୍ନ ଭିନ୍ନ ମନ୍ଦିରନେ ପୂଜା ପାଠ ଲାଗିର ଭିଡ଼ ଲାଗିଛି। ସେନ୍ତା ଗହ୍ମା ପୁନିନେ ଗାଈ ମାତା କେ ଭିଲ୍ ପୂଜା ପାଠ କରାହେସି। ସେନ୍ତା ପବିତ୍ର ରାକ୍ଷୀ ପୂର୍ଣ୍ଣିମେ ରାଜଭବନରେ ଲାଗିଥିଲା ଗହଲି। ସକାଳୁ ସକାଳୁ ଛୋଟ ଛୋଟ ପିଲାମାନେ ରାଜଭବନରେ ପହଞ୍ଚିକରି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କର ହାତେ ରାକ୍ଷୀ ବାନ୍ଧିଥିଲେ। ଭିନ୍ନ ଭିନ୍ନ ସ୍କୁଲର ପିଲାମାନେ ଭିଲ୍ ରାକ୍ଷୀ ବାନ୍ଧବାରକେ ଭିଡ଼ ଲଗେଇଥିଲେ। ସେନ୍ତା ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଭିଲ୍ ରାଜ୍ୟପାଳଙ୍କର ହାତେ ରାକ୍ଷୀ ବାନ୍ଧବାର ସାଙ୍ଗେ ଫଟୋ ଉଠେଇଥିଲେ। ଏ ଅବସରରେ ପ୍ରଜାପିତା ବ୍ରହ୍ମା କୁମାରୀ ଆର୍ ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥାର କର୍ମକର୍ତ୍ତା ଭିଲ୍ ରାଜ୍ୟପାଳଙ୍କର ହାତେ ରାକ୍ଷୀ ବାନ୍ଧିଥିଲେ। ପବିତ୍ର ରକ୍ଷାବନ୍ଧନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେ ରାକ୍ଷୀ ବାନ୍ଧିଛନ୍ ମହିଳା ଆର୍ ଛାତ୍ରୀ। ନବୀନ ନିବାସନେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମହିଳା ଆର୍ ଛାତ୍ରୀମାନେ ନବୀନଙ୍କର ହାତେ ରାକ୍ଷୀ ବାନ୍ଧବାର ସାଙ୍ଗେ ଦୀର୍ଘାୟୁ କାମନା କରିଛନ୍। ସେଫାଲେ ରାକ୍ଷୀ ପୂର୍ଣ୍ଣିମା ଲାଗିର ମୁଖ୍ୟମନ୍ତ୍ରୀ ରାଜବାସୀଙ୍କେ ବଧେଇ ଜଣାଇଛନ୍।
I wish everyone very happy greetings for Rakhi.
ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ଏଇଟା ହିଁ ପ୍ରକୃତ ରକ୍ଷାବନ୍ଧନ, କାରଣ ଆମର ଦୁଃଖରେ ସୁଖରେ, ଆମର ଭଲରେ ମନ୍ଦରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି। ତେଣୁକରି ଆମର ରକ୍ଷା କରିବା ଦାୟିତ୍ୱ, ସୁରକ୍ଷା ଦାୟିତ୍ୱ ମଧ୍ୟ ତାଙ୍କର।
ବହୁତ ଭଲ ଅନୁଭବ କରୁଛି। ହଁ, ମୁଁ ଆସିଥିଲି ଫାର୍ଷ୍ଟ ଥର, ଏଇଟା ମୋ ଦ୍ୱିତୀୟ ଥର ମୁଁ ଆସିଥିଲି। ବହୁତ ଭଲ ଲାଗୁଛି।
ଆଜି ଫାର୍ଷ୍ଟ ଟାଇମ୍ ଆସିକି ବହୁତ ଭଲ ଲାଗୁଛି। ଏତେ ଭିଡ଼ରେ ବି ଆମେ ବାନ୍ଧିଲୁ, ବହୁତ ଖୁସି ଲାଗୁଛି। ସେଇଟା ସାର୍ ଆମ ପାଇଁ ଏତେ କରିଛନ୍ତି, ଆମେ ତାଙ୍କୁ ରାକ୍ଷୀ ବାନ୍ଧିଲୁ, ବହୁତ ଖୁସି ଲାଗୁଛି।
ଆଜ୍ଞା, ଆଜି ରାକ୍ଷୀ ପୂର୍ଣ୍ଣିମା, ଏଇଟା ଗୋଟେ ପବିତ୍ର ରକ୍ଷାବନ୍ଧନ ଦିନ। ଆଉ ଯେହେତୁ କି ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କର ରକ୍ଷା କରନ୍ତି, ସେଇ ଇଏରେ ମୁଁ ତାଙ୍କୁ ଆଜି।
ଉଞ୍ଜା ଖବର କେ ଆମା ଗାଁନେ ବ୍ୟାପୁଛେ କିଡନୀ ରୋଗର ଡର। ଝନକର ଉତାରୁ ଝନକେ ରୋଗେ ପଡ଼ିକରି ଜୀବନ ହାରୁଛନ୍। ଗୋଟେ ମାସେ 3 ଜଣଙ୍କର ଜୀବନ ଯାଇଥିବାର ବେଲକେ ବଛରକର ଭିତରେ ଗଲାନ 12 ଜଣଙ୍କର ଜୀବନ। ଏଛେନ୍ ରୋଗେ ପଡ଼ିଛନ୍ ଆର୍ 4 ଜଣ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ସୁନାପାଲି ଗାଁର ଲୋକେ ଏଛେନ୍ କିଡନୀ ରୋଗ ନେଇକରି ଆତଙ୍କିତ ଅବସ୍ଥାନେ ଅଛନ୍। ନଲକୁଆରନୁ ବାହାରୁଥିବାର ଫ୍ଲୋରାଇଡ୍ ମିଶା ପାଏନ୍ ଲାଗିର କିଡନୀ ରୋଗ ବ୍ୟାପୁଥିବାର ଲୋକେ ଅଭିଯୋଗ କରିଛନ୍। ସମସ୍ୟାର ସମାଧାନ ନେଇକରି ପ୍ରଶାସନ କେନ୍ସି ପାହା ନେଉନାଇଥିବାନୁ ଲୋକର ପାଖେ ନଲକୁଆ ପାଏନ୍ ବ୍ୟବହାର କରବାର ଛଡ଼ା ଆର୍ ଉଞ୍ଜା କେନ୍ସି ରାସ୍ତା ନାଇଁନ।
କିଡନୀ ଖରାପ ଅଛି ଆଜ୍ଞା। ସେନୁ ଆମେ ବୁର୍ଲା ଯାଇ, ସମ୍ବଲପୁର ଯାଇ, ଭୁବନେଶ୍ୱର ବି ଯାଇଛୁଁ, ତା ଔଷଧ ପତ୍ର ଆଣିକିରି ଖାଉଛୁଁ। ଆର୍ ଏଇ ଯେନ୍ ନଳକୂଆଁ ପାଣି ଯେନ୍ତା ହେଇଛେ, ହେଥିରୁ ଆମକୁ ବେଶୀ ଖରାପ ଅଛେ ବୋଲିକି ଆମେ ବି ଜାଣୁଛୁଁ। ଆର୍ ଯେତେ ଚେକ୍ କରୁଛନ୍ ବି ସେଟା କହୁଛନ୍।
3 ବର୍ଷରୁ ବେଶୀ ସମୟ ହେଲାନ କିଡ଼ନୀ ହେଲାନ। କିଡ଼ନୀ ଯେତେବେଳେ ଆରମ୍ଭ ହେଲା, ଏନେ ଗରିବ ଲୋକ, ଆଦିବାସୀ ଲୋକମାନେ ଅଛନ୍। ଆମେ ସିଡ଼ିଏମ୍କୁ ଆଉ କଲେକ୍ଟରଙ୍କୁ ତୁରନ୍ତ ଜଣାଲୁ। ସେ ଆସି ପାଣି ସାମ୍ପଲ୍ ଟେଷ୍ଟ ନେଇ ସୀମିତରେ ରହିଗଲେ। ଏ ଲୋକମାନେ ଯେ ଦିନକୁ ଦିନ ଗୋଟେ ପରେ ଗୋଟେ ପରେ ବର୍ଷ ଭିତରେ 8 ଜଣ ମରିସାରିଲେଣି, ଆଉ 4 ଜଣ ମରିବାର ଉପରେ ଅଛନ୍। ଏଇ 4 ଜଣଙ୍କର ଜୀବନ ମୁଇଁ ସରକାରଙ୍କ ପାଖରେ ନିବେଦନ କରୁଛି, ଏମାନଙ୍କର ଜୀବନ ରକ୍ଷା କରାଯାଉ।
ଆମ ଏପିଡେମୋଲୋଜିଷ୍ଟ ଆଉ ଟିମ୍ ଯାଇଥିଲେ, ସେନୁ ସେମାନଙ୍କୁ ପରୀକ୍ଷା କରିଛନ୍। ୱାଟର ସାମ୍ପଲ୍ ବି ଅଣା ହେଇଛି, ସେଇଟା ପରୀକ୍ଷା ହେବ ଆଉ ଯାହା ସେମାନଙ୍କୁ ଟ୍ରିଟମେଣ୍ଟ ଦିଆଯିବ ଆଉ ସାହାଯ୍ୟ କରାଯିବ।
ଚାଲିଛେ ବ୍ଲକ ଗ୍ରାଣ୍ଟ ମାଷ୍ଟରମାନଙ୍କର ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲାର 120 ବ୍ଲକ ଗ୍ରାଣ୍ଟ ସ୍କୁଲର ମାଷ୍ଟରମାନେ ଆନ୍ଦୋଳନକେ ଯାଇଛନ୍। ସ୍କୁଲେ ଏଛେନ୍ ଗୁଟେ କି ଦୁଇଟା ମାଷ୍ଟର, ପାଠ ପଢ଼ାତି ବନେଟେ ଅସୁବିଧା ହେଉଛି, ଯେନ୍ଥିଲାଗି ଭବିଷ୍ୟତକେ ନେଇକରି ପିଲାମାନେ ଏଛେନ୍ ଚିନ୍ତା ନେଇ। ଇ ବାବଦେ ବଲାଙ୍ଗୀର ଖୁଜେନପାଲି ଭଗବାନ ବିଦ୍ୟା ମନ୍ଦିରନୁ ଅତକା ସୂଚନା ଦେଉଛନ୍ ଆମର ବଲାଙ୍ଗୀର ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର।
ଗୁଟେ ଫାଲେ ବ୍ଲକ ଗ୍ରାଣ୍ଟ ମାଷ୍ଟରମାନଙ୍କର ଆନ୍ଦୋଳନ ଆର୍ ଗୁଟେ ଫାଲେ ପିଲାମାନଙ୍କର ପାଠପଢ଼ା ନେଇକରି ଚିନ୍ତା। ବଲାଙ୍ଗୀର ଜିଲ୍ଲାରେ ଯେନ୍ ରହିଛେ 120ଟା ବ୍ଲକ ଗ୍ରାଣ୍ଟ ହାଇସ୍କୁଲ, ଇନ ପାଠପଢ଼ାର ଅସୁବିଧା ରହିଛେ। ଯେହେତୁ ମାଷ୍ଟରମାନେ ଗୁଟେ ଫାଲେ ଆନ୍ଦୋଳନ କରୁଛନ୍ ଆର୍ ଗୁଟେ ଫାଲେ ହାଇସ୍କୁଲେ ପାଠପଢ଼ା ବନ୍ଦ ହେଇଛେ। ଆମେ ଇଛେନ୍ ପହଞ୍ଚିଛୁ ବଲାଙ୍ଗୀର ଖୁଜେନପାଲି ଭଗବାନ ବିଦ୍ୟା ମନ୍ଦିରରେ, ଯେନ୍ଟା ଗୁଟେ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ। ଆସୁନ୍ ସିଧାସଳଖ ଆଲୋଚନା କର୍ମା, ଇନ ପାଠପଢ଼ାର କାଣା ଅସୁବିଧା ଲାଗି ରହିଛେ। କାଣା କହିବେ, ଇଛେନ୍ ପାଠପଢ଼ା କେନ୍ତା କାଣା ଚାଲିଛେ?
ପାଠପଢ଼ା ତ ଭଲସେ ହେବାର୍ନି। ଆଜ୍ଞା ମାନେ ଭୁବନେଶ୍ୱର ଯାଇଛନ୍ ଆନ୍ଦୋଳନ କରି, ଆଉ ଯେନ୍ ଦୁଇଟା ଆଜ୍ଞା ସ୍କୁଲକେ ଆସୁଛନ୍, ଜଣେକର ଦେହ ନସଲେ ସେ ଆସବାର୍ନି। ଗୁଟେ କ୍ଲାସ୍ ହଉଛେ, ଗୁଟେ କ୍ଲାସ୍ ନି ହେବାର୍, ଭଲସେ ପାଠ ପଢ଼ା ନି ହେବାର୍, ଯେନ୍ଟା ଡାଉଟ୍ ହଉଛେ ସେଟା କ୍ଲିୟର୍ ନି ହେଇ ପାରବାର୍।
ଆମର୍ ଯେନ୍ ପଢ଼ଉଛନ୍ ଆଜ୍ଞା ମାନେ, ସେ ଆଜ୍ଞା ମାନେ ଦୁଇଟା ନ ଅଛନ୍। ଆଉ ଯଦି ସେ ଭିତରୁ ଜଣେ ଆଜ୍ଞାକେ ଜର୍ ଆନଲା ବେଲେ ଆମେ କେନ୍ତା କର୍ମୁ? ଗୁଟେ ଆଜ୍ଞା ନ ପଢ଼ାବେ ବେଲେ ସବୁ ପିରିୟଡ଼ ଗୁଟେ ଆଜ୍ଞା ପଢ଼େଇ ପାରବେ କେଁ? ଆଉ ଯେନ୍ ଆଜ୍ଞା ମାନେ ଆନ୍ଦୋଳନ କରି ଯାଇଛନ୍, ସେ ଆଜ୍ଞା ମାନେ ଆଏବାର୍ ନି ତାଲି ଏବେ ତକ୍। ଆଉ ନେକ୍ସଟ ମାସେ ଆମର୍ ଏକ୍ଜାମ୍ ଅଛି, ପ୍ରି ଟେଷ୍ଟ ଅଛି, ସେଟା କେନ୍ତା କରି କ୍ଲିୟର୍ କର୍ମୁ? ଯେନ୍ ଆଜ୍ଞା ମାନେ ପଢ଼ିଛନ୍, ସ୍କୋର୍ ନି ଯାଇ ପାରବାର୍।
ସାର୍, କାଣା କହିବେ, ଆନ୍ଦୋଳନ ଗୁଟେ ଫାଲେ ଜୋରଦାର କରାଯାଇଛେ, ଆପଣମାନେ ଦୁଇ ଜଣ ଆସିକିରି ପାଠ ପଢ଼ଉଛନ୍, ଛୁଆମାନଙ୍କର ଭବିଷ୍ୟତ ଗୁଟେ ଫାଲେ ଚିନ୍ତା, କାଣା ପ୍ରକୃତରେ ଅସୁବିଧା ରହିଛେ, ଆପଣ ଦାବି କାଣା କରୁଛନ୍ ଏବଂ ଛୁଆମାନଙ୍କର ଭବିଷ୍ୟତ ନେଇକିରି ଚିନ୍ତା କାଣା କରୁଛନ୍?
ଦେଖୁନ୍, ଦୀର୍ଘ 28 ବର୍ଷ ଧରି ଆମେ ଚାକିରି କଲା ପରେ ଆମର ଚାକିରି ସର୍ତ୍ତାବଳୀ ନାଇଁନ ଏବଂ ପୂର୍ଣ୍ଣ ଅନୁଦାନ ଦେବାର୍ ଲାଗି ସରକାର ଘୋଷଣା କଲେ, କିନ୍ତୁ ବାରମ୍ବାର ପ୍ରତାରିତ କରିକିରି ଶିକ୍ଷକମାନଙ୍କୁ ରଖୁଛନ୍, ଯାର୍ ଫଳରେ ଆମର ଶିକ୍ଷକମାନେ ବାଧ୍ୟ ହେଲୁ ଆମେ ରାଜରାସ୍ତାକୁ ଯିବାର୍ ଲାଗି। ଆଉ ବର୍ତ୍ତମାନ ଆମର ଇନେ ଦୁଇ ଜଣ ଶିକ୍ଷକ ଅଛୁ, ଦୁଇ ଜଣର ଆମେ କେନ୍ତା ଆମେ ପାଠ ପଢ଼ାମୁ? ତ ଆଗକେ ଅଛି ପ୍ରିଟେଷ୍ଟ ପରୀକ୍ଷା, କୋର୍ସ ବି ଯିବାର ନାହିଁ। ଅଭିଭାବକମାନେ ବି ସବୁବେଳେ ତାମାନେ ଆମର ପଛାଡ଼େ ଅଛନ୍, ସବୁବେଳେ ଆମକୁ ବି କହୁଛନ୍ ଆଉ ସରକାରକେ ବି ବାରମ୍ବାର ଦାବି କରୁଛନ୍ ସେମାନେ ବି ଯେ ତାମାନେ ଜଲ୍ଦି ଯଦି ଏଇଟା ସମାଧାନ କରାଯିବ, ତାହେଲେ ଶିକ୍ଷକମାନେ ଠିକ୍ ଭାବରେ ପାଠ ପଢ଼େଇ ପାରବେ। ଦେଖୁନ୍, ଆମେ 28 ବର୍ଷ ଚାକିରି କଲା ପରେ ବି ଆମର ଚାକିରି ସର୍ତ୍ତାବଳୀ ନାଇଁନ, କିଛି ନାଇଁନ। ଜଣେ ଶିକ୍ଷକ ଆମର ସ୍କୁଲର ମାନେ ହାର୍ଟ ଆଟାକ୍ରେ, ଏଇସବୁ ଚିନ୍ତାରେ ହାର୍ଟ ଆଟାକ୍ରେ ସେ ଚାଲିଗଲେ। ତ ତାଙ୍କର ପରିବାର ବର୍ତ୍ତମାନ ପୁରା ଦାଣ୍ଡର ଭିକାରୀ।
ନିଶ୍ଚିତ ଭାବରେ ଗୋଟେ ଫାଲେ ଆନ୍ଦୋଳନକେ ଜୋରଦାର କରିଛନ୍ ଯେନ୍ ବ୍ଲକ ଗ୍ରାଣ୍ଟ ସ୍କୁଲର ଟିଚର ମାନେ ଅଛନ୍, ଆନ୍ଦୋଳନକେ ଜୋରଦାର କରିଛନ୍, ଆର୍ ଗୋଟେ ଫାଲେ ଇ ପିଲାମାନଙ୍କର ଭବିଷ୍ୟତ ନେଇକରି ଚିନ୍ତା, କାଣା କରବେ, ତାଙ୍କର ଭବିଷ୍ୟତ ଗୋଟେ ପ୍ରକାର ଅନ୍ଧାରକେ ଠେଲି ହେଇଯାଉଛେ। ଆର୍ ଇତାର ଭିତରେ ମାନେ ଦାବି କରିଛନ୍, ଯଦି ତାଙ୍କର ଯେନ୍ ଦାବି ମାନେ ଅଛେ ଯଦି ସରକାର ନାଇଁ ମାନନ୍, ତାହେଲେ ଆନ୍ଦୋଳନକେ ଆହୁରି ଜୋରଦାର କରାଯିବା। ବଲାଙ୍ଗୀର ଜିଲ୍ଲା ଖୁଜେନପାଲି ଗାଁରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଉତ୍ତମ ପରିମଳ ବ୍ୟବସ୍ଥା କାରଣରୁ ଦେବଗଡ଼କେ ରାଜ୍ୟ ସରକାର 1 ନମ୍ବର ଏନ୍ଏସି ହିସାବେ ଘୋଷଣା କରିଛନ୍, କିନ୍ତୁ ଦେଖବାରକେ ଗଲେ ରିଅଲ ଦୁରୁଷ ପୁରା ଅଲଗା। ମାଟି ମିଶିଛେ ଇଠାନର ପରିମଳ ବ୍ୟବସ୍ଥା। ଦେଖୁନ୍, ଡ୍ରେନ୍ନେ ଗଦା ଗଦା ମଇଲା, ରାସ୍ତା କନେ ଭିଲ୍ କଚରା, ଯେନ୍ ଫାଲେ ଦେଖିଲେ ସେ ଫାଲେ ଖାଲି ପୁଚକୁନା। 20 ବଛର ହେବା ସଫା ନାଇଁ ହେଇ ଡ୍ରେନ୍, ଇତାର ସାଙ୍ଗେ ଭାଙ୍ଗି ରୁଜି ବିଲ୍ ଗଲାନ। ଟିକେ ବର୍ଷା ହେଲେ ରାସ୍ତାନେ ଜମସି ଆଣ୍ଠେ ଲେଖା ପାଏନ୍। ଦେବଗଡ଼ ଏନ୍ଏସି ଆର୍ ଇତାର ଅଧୀନରେ ଥିବାର 11ଟା ୱାର୍ଡର ପରିମଳ ବ୍ୟବସ୍ଥା ପୁରା ବିପଦିଆ। ଜଗଡ଼ା କଚଡ଼ା ସାଙ୍ଗେ ପୁଚକୁନା ଗନ୍ଧି ଅଞ୍ଚଳବାସୀଙ୍କେ ରିସ୍ମି କରି ପକାଲାନ।
ଆମ ସାହିରେ ଆଜ୍ଞା କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ମ୍ୟୁନିସିପାଲିଟି ଇଏରୁ ଆମେ କୌଣସି ପ୍ରକାର ସୁବିଧା ପାଇବାର ନାହିଁ। ନା ଡ୍ରେନ୍ର ସୁବିଧା ଅଛି, ନା ରାସ୍ତାଘାଟର ସୁବିଧା ଅଛି, ନା ଆଲୁଅର ବି ସୁବିଧା ଅଛି। ଆଲୁଅ ବି ଆଜି ଯଦି ଫିଟିଂ କରି ଲଗେଇ ଦେଉଛନ୍ତି ହେଲେ କାଲି ଲିଭି ଯାଉଛି। ଆଉ ଡ୍ରେନ୍ର ଆପଣମାନେ ଦେଖୁଥିବେ, ଡ୍ରେନ୍ର ଯାହା ପରିସ୍ଥିତି ହେଇଛି, ଦୀର୍ଘ ଦିନ ହେଲାଣି ଭିଡ଼ା ପଡ଼ିଛି।
ଏଇଟା ଯେଉଁ ଡ୍ରେନ୍ ତିଆରି ହେଇଛି, ଏ ଡ୍ରେନେଜ୍ର କିଛି ସୁବିଧା ନାହିଁ। ଆଉ ସିପରମାନଙ୍କର ବର୍ଷ ବର୍ଷ ଏଠି କେବେ ହେଲେ ଆସୁନାହିଁ।
ଡ୍ରେନ୍ ପୁରା ମଇଳାରେ ଜାମ୍ ହେଇଯାଉଛି। ଆଉ ତାପରେ ବିଶେଷ କରି ଛୋଟିଆ ଛୋଟିଆ ଡ୍ରେନ୍ ଅଛି। ଛୋଟିଆ ଡ୍ରେନ୍ ଦ୍ୱାରା ବର୍ଷା ଦିନରେ ପାଣି ଆସିକିରି ଓଭରଫ୍ଲୋ ହେଇକିନା ଏପଟ ସେପଟ ହେଇକିନା ଲୋକ ଯିବା ଆସିବାରେ ଅସୁବିଧା ହେଉଛି।
ଫି ସାହିନେ ଥିବା ଡଷ୍ଟବିନ୍ ଭିଲ୍ ସମୟ ଅନୁସାରେ ସଫା ନାଇଁ ହେବାର। ଡ୍ରେନ୍ ପାଏନ୍ ଠିକ୍ ସମୟାନେ ସଫା ନାଇଁ ହେଉଥିବାନୁ ଅଞ୍ଚଳବାସୀ ମ୍ୟାଲେରିଆ, ଡେଙ୍ଗୁ ଲେଖେ ରୋଗେ ପଡୁଥିବାର ଅଭିଯୋଗ ହେଇଛି। ସେଫାଲେ ପୌର ଅଧିକାରୀ କହିଛନ୍, 7 ଦିନ ଭିତରେ ସମସ୍ୟାର ସମାଧାନ ହେବା।
ଆମର ପୌର ପରିଷଦ ଅଞ୍ଚଳରେ ଦେବଗଡ଼ର ମେନ୍ ବସଷ୍ଟାଣ୍ଡ ପାଖରେ ଆମର ଦୋକାନ। ଏଇ ନାଳଟା ଯେଉଁ ଆପଣ ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି ମେନ୍ ଡ୍ରେନ୍ ଦେବଗଡ଼ ଟାଉନର। ଏଠାରେ ଯେତେବେଳେ ଆପଣ ଦେଖନ୍ତୁ ପାଣି, ଆବର୍ଜନା, ତା ସହିତ ବୋତଲ ଏବଂ ଆଜେ ବାଜେ ପ୍ଲାଷ୍ଟିକ୍ ଜରି ଫରିରେ ପରିପୂର୍ଣ୍ଣ ହୋଇ ରହୁଛି।
ସବୁ ୱାର୍ଡ଼ରେ ଅର୍ଡ଼ର କରାହେଇଛି। ଜଣେ ଜଣେ ଷ୍ଟାଫ୍ ସକାଳୁ ବୁଲୁଛନ୍ତି, ୱାର୍ଡ଼ ପିଛା ଗୋଟେ ଗୋଟେ ଷ୍ଟାଫ୍ ଦିଆହେଇଛି। ଆଉ ସେଇମାନେ ୱାର୍ ଫୁଟିଂ ବେସିସ୍ରେ ଆମେ ସବୁ ପାର କରିବୁ। ତାପରେ ପୁରୁଣା ଯେଉଁଟା ଅଳିଆ ଅଛି, ସେଇଟା ବି ଆମେ କଥା ହେଇଛୁ ଯେ JCB ଦ୍ୱାରା ଯେଉଁ ବିଲ୍ଡିଂ ମେଟେରିଆଲ୍ ଗୁଡ଼ାକ ଗଦେଇ ଦେଉଛନ୍ତି, ଯାଇପାରୁନି, ଯିବା ଆସିବାରେ ଅସୁବିଧା ବି ହେଉଛି ଗାଡ଼ି ମଟର ପାସ୍ କରିବାରେ, ସେଇଟା ବି ଆମେ କରିବୁ ବୋଲି ଚିନ୍ତା କରୁଛୁ।
ଚାହାଡ଼େ ପ୍ରଶାସନ ଅସୁବିଧାକେ ଦୂର ନାଇଁ କଲେ ରାଜରାସ୍ତାକେ ଉତରିବେ ବୋଲି ଚେତାବନୀ ଦେଇଛନ୍ ଇନି ଲୋକ। ଦେବଗଡ଼ନୁ ସରୋଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଗୋଟେ ବ୍ରେକ୍ ନେଇଯିମା, ବ୍ରେକ୍ ଉତାରୁ ଫେରଗା ଫିର୍ମା। କେମିକାଲ ମିଶା ପାଏନ୍ ଧାନ ଜମିନେ ଚରି ଯିବାର ଲାଗିର ଚାଷବାସ ନୁକସାନ ହେବାରକେ ଲାଗଲାନ। ଏସିସି ସିମେଣ୍ଟ ଫ୍ୟାକ୍ଟ୍ରିନୁ ବାହାରୁଥିବାର ପାଏନ୍ ଜମିନେ ମିଶୁଥିବାର ଲାଗିର ଚାଷବାସ ଖରାପ ହେଉଥିବାର ଅଭିଯୋଗ ହେଇଛି। କେମିକାଲ ପାଏନ୍ ଲାଗିର ଧାନ ପତର ଆର୍ ଚେର୍ ସବୁ କୁହି ଯିବାର ସାଙ୍ଗେ ପାଏନ୍ନେ ବୁଡ଼ି ଯାଇଛି। ବରଗଡ଼ ସଦର ବ୍ଲକ ବରଗାଁ ପଞ୍ଚାୟତର ବାରଗାଡ଼ ଗାଁର 50ନୁ ଅଧିକା ଏକର ଚାଷ ମେନେ ଏଛେନ୍ ଏନ୍ତା ଅବସ୍ଥା। ଇତାର ଛଡ଼ା ସିମେଣ୍ଟ କାରଖାନାନୁ ବାହାରୁଥିବାର ଧୁଇଲ ଗୁଣ ଲାଗିର ଲୁକେ ସାଁସ ନେବାର୍ନେ ଭିଲ୍ ଅସୁବିଧା ଭୋଗୁଛନ୍। ସିଆଡ଼େ ଏସିସି ସିମେଣ୍ଟ କାରଖାନାର ସିଇଓ କେ ଡକେଇକରି ଚାଷୀଙ୍କର ଅସୁବିଧା ବାବଦେ କଥାବାର୍ତ୍ତା ହେଇକରି ସମାଧାନ କରାହେବା ବୋଲିକରି ଜିଲ୍ଲାପାଳ କଥା ଦେଇଛନ୍।
ଏସିସିର ପାଏନ୍ ଆସିକରି ସବୁ ନାନାଦି ରକମର କେମିକାଲ ଜିନିଷ ଗୁଡ଼ାକ ସେଠି ଆସୁଛେ। ମୋବିଲ, ଡିଜେଲ, ପେଟ୍ରୋଲ, ତାର ସବୁ ଜିନିଷ ଆସିକରି ଆମର ଜମିନ ଉପରେ ପଡ଼ିକରି ସବୁ ଧାନ ଚାଉଳରୁ ଖପି ଯାଉଛେ, କେଚା ହଉଛେ। ତାପରେ ବେଶୀ ପାଏନ୍ ଆସିକରି ସବୁ ଘାଇ କରିନେଉଛେ ଡୁଲି ଡୁଲା ସବୁ।
ସେ ପ୍ୟାନ୍ ବିଷାକ୍ତ ପ୍ୟାନ୍ ଯେନ୍ଟା ଆସୁଛେ, ସେଠୁ ପେଟ୍ରୋଲ ଡିଜେଲ ସବୁ ମିଶିକରି ଆସୁଛେ। ଲାଲ ପ୍ୟାନ୍ ଅଛି ଯେ ଲୁହା ଗୁଣ ଆସୁଛେ। ବର୍ଷା ହେଲା ସତ୍ତ୍ୱେ ପ୍ୟାନ୍ ଆସିକରି ପୁରା ଜମିରେ ପୁରା ମାଡ଼ି ଯାଉଛେ, ରହିଯାଉଛେ ଉପରକେ ପ୍ୟାନ୍। ଆଉ ସେ ଧାନ ଉପରେ ସେଟା ଲାଲ ରଙ୍ଗର ବର୍ଣ୍ଣର ଗୋଟେ ସେଟା ପଡ଼ିଯାଉଛେ।
ସିସି ତାଙ୍କର କାର୍ଯ୍ୟକର୍ତ୍ତା ସହିତ ଆଲୋଚନା କରିଛି। ତାଙ୍କ ସହିତ ବିଶଦ ଆଲୋଚନା କରାଯିବ, କେମିତି ଭାବରେ ସେଇ ଚାଷ ଜମିଗୁଡ଼ିକ କ୍ଷତିଗ୍ରସ୍ତ ହେବନି ଆଉ କ'ଣ କଲେ ସେ ଦୂଷିତ ପାଣି ଦ୍ୱାରା ଲୋକ ପ୍ରଭାବିତ ହେବନି, ସେଥିରେ ପଦକ୍ଷେପ ନେବା ତାଙ୍କୁ ନିର୍ଦ୍ଦେଶ ଦିଆଯିବ।
ଫିକା ପଡୁଛେ ଠେଙ୍ଗୋ ଡ୍ୟାମ୍ର ଚମକ। ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ ଜାଗାକେ ଫି ଦିନ ଶହ ଶହ ଲୋକ ବୁଲି ଆସନ୍ ଆର୍ ଠେଙ୍ଗୋ ଡ୍ୟାମ୍ର ମଜା ନେସନ୍। ହେଲେ ଆଗର ଲେଖେନ୍ ଇଛେନ୍ ଡ୍ୟାମ୍ନେ ପାର୍କ କି ବୁଟିଂର ବ୍ୟବସ୍ଥା ନାଇଁନ। ଇଠାନର ଲାଇଟ୍ ଭିଲ୍ ଭାଙ୍ଗି ରୁଜି ଗଲାନ। ହେଥିଲାଗି ପର୍ଯ୍ୟଟକ ମାନଙ୍କର ଭିଡ଼ ଭିଲ୍ କମି କମି ଯାଉଛି। ଇ ବାବଦେ କେତେଟା ପର୍ଯ୍ୟଟକ ମାନକେ ଭେଟିଛନ୍ ଆମ ରିପୋର୍ଟର ଶେଷଦେବ ବାରିକ।
ରାଜ୍ୟ ସରକାର ରାସ୍ତାଘାଟର ବିକାଶ ନାଁରେ ଖର୍ଚ୍ଚ କରୁଛନ୍ କୋଟି କୋଟି ଟଙ୍କା। ହେଲେ ଇ ହରିହରଜୁର ଡ୍ୟାମ୍ ଉପରେ ଯେନ୍ ଠେଙ୍ଗ ପ୍ରୋଜେକ୍ଟ ନିର୍ମାଣ ହେଇଛେ, ତାର ଯେନ୍ ଆଡ଼ିବନ୍ଧ ଅଛେ, ଆଡ଼ିବନ୍ଧ ଉପରେ ଦେଇକିରି ଯେନ୍ ରାସ୍ତାଟା ତିଆରି କରାଯାଇଛେ, ଇ ରାସ୍ତାର ଅବସ୍ଥା ପୁରାପୁରି ବେହାଲ। ତ ଇ ରାସ୍ତାର ଅବସ୍ଥା ଦେଇକିରି ପ୍ରତିଦିନ ଶହ ଶହ ଲୋକ ଏଇ ବାଟେ ଯିବା ଆସିବାର କରସନ୍। ହେଲେ ଇହାଚିନ୍ ଯେନ୍ ପ୍ରକାର ରାସ୍ତାର ଅବସ୍ଥା ହେଇଛେ, ଲୋକେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍। ତ ରାସ୍ତାର ଅବସ୍ଥା କେନ୍ତା ଅଛେ, ସେଟାକେ ନେଇକିରି ଆମେ ଠେଙ୍ଗ ଡ୍ୟାମ୍ ଉପରକେ ଆସିଥିନୁ। ଆର୍ ଇନେ ବହୁତ ଲୋକ ଅଛନ୍, ଡ୍ୟାମ୍ର ଦୁରୁସ୍ ଦେଖୁଛନ୍। ତ ତାକୁ ସିଧାସଳଖ ପଚରାମା, କେନ୍ତି ହେଇକିରି ଆଇଲେ ଆର୍ କାଣା ଇଏ ଅବସ୍ଥା ରହିଛେ ରାସ୍ତାକେ ନେଇକିରି। ମ୍ୟାଡ଼ାମ୍, କାଣା କହିବେ?
ଠେଙ୍ଗ ଡ୍ୟାମ୍ର ରାସ୍ତା ବହୁତ କଦର୍ଯ୍ୟ ଅଛି। ଆମେ ଆସିଲା ବେଳେ ବହୁତ ଅସୁବିଧାରେ ଆସିଲୁ। ଖାଲ ମାନେ ହେଇଯାଇଛି ଆଉ ପାଣି ଜମି ଯାଇଛି। ତେଣୁ ଆସିଲେ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି।
ଇନେ କାଣା କରିଥିଲେ ଟିକେ ଭଲ ହେଇଥିତା?
ରାସ୍ତାର ଟିକେ ସୁବିଧା ହେଲେ ଭଲ ହେତା, ଆଉ ଇଲେକ୍ଟ୍ରିର ଟିକେ ସୁବିଧା ହେଲେ, ଗାର୍ଡ଼େନ୍ ଥିଲେ, ଟିକେ ପାଣି ଯେହେତୁ ବହୁତ, ଯେହେତୁ ବୋଟିଂର ସୁବିଧା ହେଲେ ଭଲ ହେତା।
ମୋ ପିଲା ଛୁଆକୁ ସବୁ ଧରିକି ଆଇଲି ଫ୍ୟାମିଲି, କିନ୍ତୁ ଗାଡ଼ିରେ କାର୍ରେ ଆଇଲି, କାର୍ ବି ଚଲାବାଟା ବହୁତ ମୁସ୍କିଲ ରହୁଛେ। ରାସ୍ତା ବହୁତ ଖରାପ, ତାମାନେ ଆଣ୍ଠୁ ଆଣ୍ଠୁ ପାଣି ବି ରହିଯାଉଛେ ରାସ୍ତାରେ, ତାମାନେ ଆଇବାରଟା ବହୁତ ମୁସ୍କିଲ ରହୁଛେ। ଆର୍ ଆମର ପ୍ରଶାସନ ଯେନ୍ଟା ଆମର ଜିଲ୍ଲାପାଳ ବି ଏଥି ଦୃଷ୍ଟି ଦେବାର କଥା ଡ୍ୟାମ୍ ପ୍ରତି। ତାପରେ ଆମର ପାତାଳୀ ଶ୍ରୀକ୍ଷେତ୍ର ବି ଅଛେ ତାର ପାଖେ ବୋଲେ ଆହୁରି ତାମାନେ ପର୍ଯ୍ୟଟକ ବହୁତ ବୁଲି ଆଇବେ ଏଇନିକେ।
ଇ ରାସ୍ତାର ଅବସ୍ଥା ଯେନ୍ ବେହାଲ ହେଇଛେ, ତାକେ ନେଇକରି ଆପଣ କାହା କାହାକେ ଅଭିଯୋଗ କରିଛନ୍ କାଁ?
ସବୁ ତ ସରକାର ଅଭିଯୋଗ କରବାର କଥା। ତାଙ୍କୁ ଆସିଥିଲା ପଇସା କହୁଥିଲେ, କିଛି ତା ୟୁଟିଲାଇଜ୍ ନାହିଁ, ହେଇ ପଇସା ପତ୍ର କିଛି ନାହିଁ। ସବୁ ଜଷ୍ଟ କଲର୍ ଫଲର୍ ଟିକେ କରିଦେଇକିରି ସେତିକି କାମ ବନ୍ଦ କରିଦେଇଛନ୍, କିଛି ନାହିଁ। ତା ଗେଷ୍ଟ ହାଉସ୍ର ଅବସ୍ଥା, ଲାଇଟ୍ର ଅବସ୍ଥା, ରାସ୍ତାର ଅବସ୍ଥା ସବୁ ତ ଖରାପ ହେଇକିରି ଅଛି।
ପର୍ଯ୍ୟଟନ କ୍ଷେତ୍ରର ଗୋଟେ ମାନ୍ୟତା ହେବାର ଦାବି ନଉଛେ ଇ ଠେଙ୍ଗ ପ୍ରୋଜେକ୍ଟ, ତ ଇତାକେ ଆଗକେ କେନ୍ଥେଇକିରି ବିକାଶ କରାଯିବା ଆର୍ ରାସ୍ତାର ସୁବିଧା କେନ୍ତିକିରି କରାଯିବା, ତାକେ ନେଇକିରି ଆପଣ କାଣା କହିବେ?
ଦେଖୁନ୍, ସୋନପୁର ଜିଲ୍ଲାରେ ଯେନ୍ କେତେଟା ପର୍ଯ୍ୟଟନସ୍ଥଳୀ ଅଛି, ଆମର ପାତାଳୀ ଶ୍ରୀକ୍ଷେତ୍ର, ଠେଙ୍ଗ ଡ୍ୟାମ୍ ଯେନ୍ ଗୋଟେ କରାଯାଇଛି, ଗୋଟେ ସୁନ୍ଦର ପରିକଳ୍ପନା କରାଯାଇଥିଲା ଏବଂ ଯେନ୍ ଆଶା ଏବଂ ଲକ୍ଷ୍ୟ ନେଇକି କରାଯାଇଥିଲା, ଧୀରେ ଧୀରେ ସେ ଆଶା ଲୋକମାନଙ୍କର ମନ ଭିତରୁ ପଲେଇ ଯାଉଛି। ତ ପାତାଳୀ ଶ୍ରୀକ୍ଷେତ୍ରରେ ପ୍ରତିଦିନ ଯେନ୍ ଶହ ଶହ ଦର୍ଶକ ଆଉଛନ୍, ପର୍ଯ୍ୟଟକମାନେ ଆଉଛନ୍, ସେମାନେ ପାତାଳୀ ଶ୍ରୀକ୍ଷେତ୍ର ଆଇବାର ସାଙ୍ଗେ ସାଙ୍ଗେ ଠେଙ୍ଗ ଡ୍ୟାମ୍କି ବି ଆଉଛନ୍। ହେଲା ଠେଙ୍ଗ ଡ୍ୟାମ୍ର ରାସ୍ତାର ଅବସ୍ଥା ଯେନ୍ତା ଦୁରବସ୍ଥା ହେଇଛି, ଖରାପ ହେଇଛି, ତ ଲୋକମାନେ ଦୁଇ ନମ୍ବର ଥର ଆଇବାର ଲାଗି ଇଚ୍ଛା ନାଇଁ କରବାକି।
ଇହାଚେନ୍ ଇ ରାସ୍ତାର ଅବସ୍ଥା ବେହାଲକେ ନେଇକିରି ସେମାନେ ପୁରାପୁରି ଚିନ୍ତାରେ ରହିଛନ୍, କେନ୍ଥେଇକିରି ଯିବେ ଆର୍ କେନ୍ତିକିରି ଆଇବେ। ତ ସେଥିର୍ଲାଗି ପ୍ରଶାସନକେ ସେମାନେ ଗୁହାରି କରିଛନ୍ କେନ୍ତି ଆଗାମୀ ଦିନରେ ରାସ୍ତାର ସୁବିଧା କରାଯାଉ। ସୁବର୍ଣ୍ଣପୁର ଜିଲ୍ଲା ଠେଙ୍ଗ ପ୍ରୋଜେକ୍ଟନୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ପ୍ରାଇମେରୀ ହେଲ୍ଥ ସେଣ୍ଟରନେ ବଢ଼ି ଚାଲିଛି ଅସୁବିଧା। ରୋଗୀ ସଂଖ୍ୟା ବଢ଼ୁଛି, ହେଲେ ସେ ହିସାବେ ଏଠାନେ ଡାକ୍ତର ନାହିଁ। ଇନକେ ଆସୁଥିବା ଡାକ୍ତରମାନେ ବନିହାନ ସମୟାନେ ଡେପୁଟେସନରେ ପଲାଉଛନ୍, ଯେନ୍ଥିଲାଗି ଏଠାନେ ରୋଗୀ ଦେଖବାରକେ ଡାକ୍ତର ନାହିଁ। ତୁରେଇକେଲା, ମୁରିବାହାଲ, ବଙ୍ଗୋମୁଣ୍ଡା ବ୍ଲକର ଜହକରି ପଞ୍ଚାୟତର ଲୋକେ ଇ ହେଲ୍ଥ ସେଣ୍ଟର ଉପରେ ଭରସା କରସନ୍। ଭିତ୍ତିଭୂମିର ଅଭାବ ଏଠାନର ଆର୍ ଗୁଟେ ବଡ଼ ଅସୁବିଧା। ଜାଗା ନାଇଁ ଥିବାର ଲାଗିର ପେସେଣ୍ଟ ମାନକେ ରଖି ନାଇଁ ହେବାର କି ଅଲଗା ଡାକ୍ତରୀ ସରଞ୍ଜାମ ଆସି ନାଇଁ ପାରବାର। କିଛି ଦିନ ଆଗରୁ ଡାକ୍ତରଖାନା ସମସ୍ୟା ବାବଦନେ ଗୋଟେ ବୈଠକ ବି ବସିଥିଲା। ବାରମ୍ବାର ଇତାକେ ନେଇକରି ଜିଲ୍ଲା ପ୍ରଶାସନକେ ଜନା ହେଇଛେ, ହେଲେ କେନ୍ସି ଫଲ ନାଇଁ ମିଲବାର। ସବୁଆଡୁ ବିଫଳ ହେବାର ଉତାରୁ ଏଛେନ୍ ଇଠାନର ଲୋକ ଆନ୍ଦୋଳନ ଲାଗିର ସଜବାଜ ହେଉଛନ୍।
ସ୍ୱାସ୍ଥ୍ୟ କେନ୍ଦ୍ର ନାଁ ଅଛି ଖାଲି, ପୁରା ସ୍ୱାସ୍ଥ୍ୟ କେନ୍ଦ୍ର ବୋଲିକରି ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଯେନ୍ ଜିନିଷ ଅଛି, ସେ ଜିନିଷ ତ ନାଇଁ ନା ଏବେ ବି ଆଭେଲେବୁଲ୍। ଯେନ୍ତା ଆମେ ବୁଝୁଥିଲୁ, ଆମେ ଇନକ୍ୱାରି କରୁଥିଲୁ ତାର ଗାଇଡ଼ଲାଇନ୍ସରେ, ଯେ ଗାଇଡ଼ଲାଇନ୍ସରେ ଅଛି ଯେ 6 ବେଡେଡ଼ ହସ୍ପିଟାଲ ହେବା PHC ବୋଲିକରି, ଆରୁ ସେନେ ଗୋଟେ ଆଟେଣ୍ଡାଣ୍ଟ ରହିବେ, ଆଉ 6 ବେଡେଡ଼ ହସ୍ପିଟାଲ ଯେ ବି ମାନେ ରୋଗୀ ଦିନେ ଅଧିକ ଲାଗି ଦରକାର ସେନେ ଆଡ଼ମିଟ୍ କରିବେ।
6 ମାସ ହେଲା ଷ୍ଟାଫ୍ ନର୍ସର ରିଟାୟାରମେଣ୍ଟ ପାଇଁ କୌଣସି ପ୍ରକାର ପୋଷ୍ଟିଂ ନାହିଁ। ଇନ ଆୟୁଷ ଡକ୍ଟର ଜଣେ ଥିଲେ, ତାର ମଧ୍ୟ ଟ୍ରାନ୍ସଫର୍ ହେଇଗଲା। ତ ଜଣେ ଡକ୍ଟର ଏତ୍କି ରୋଗୀକେ ମୁରିବାହାଲ, ତୁରେକେଲା, ବଙ୍ଗୋମୁଣ୍ଡା ଆଖାପାଖି ଅଞ୍ଚଳରୁ ପ୍ରାୟ 10ଟା ଜିପିରୁ ଲୋକ ଇନ ନିର୍ଭର କରୁଛନ୍। ଆଉ ଯେହେତୁ ଏଇଟା ଗୋଟେ NH ରାସ୍ତା ଯାଇଛେ, ଅନେକ ଆକ୍ସିଡେଣ୍ଟ ହେଲା ପରେ ବି ଯେତେବେଳେ ସଡ଼ନ୍ ପ୍ରାଥମିକ ଚିକିତ୍ସା ଲାଗି ଆଉଛନ୍, ବେଡ଼୍ଟେ ବି ନାଇଁନ ବିଶ୍ରାମ ନେବାର୍ ଲାଗି।
ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଯେନ୍ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଆପଣମାନେ ଯଦି ଦେଖବାର୍ ଲଗି ଚାହିଁବେ ବୋଇଲେ ଇନ ବିଲକୁଲ ଅବ୍ୟବସ୍ଥା ଅଛି। ବଙ୍ଗୋମୁଣ୍ଡା ଗୋଟେ ବିଜନେସ୍ ସେଣ୍ଟରର ଗୋଟେ ପେଣ୍ଠସ୍ଥଳୀ ଏ। ଇନ ହଜାର ହଜାର ଲୋକ ଆସୁଛନ୍, ହଜାର ହଜାର ଲୋକଙ୍କର ମାନେ ସବୁବେଲେ ଇନର୍ ବିଜନେସ୍ ଲାଗି ଆସୁଛନ୍। ତଥା ମୁରିବାହାଲ ବ୍ଲକର 5ଟା ପଞ୍ଚାୟତ, 6ଟା ପଞ୍ଚାୟତ, ତୁରେକେଲା ବ୍ଲକର 3ଟା ପଞ୍ଚାୟତ ଆଉ ଅବିଭକ୍ତ ବଙ୍ଗୋମୁଣ୍ଡା ବ୍ଲକର 14ଟା ପଞ୍ଚାୟତ ଇ ବଙ୍ଗୋମୁଣ୍ଡାରେ ନିର୍ଭର କରୁଛନ୍।
ଏଠି OPD ଆୱାରରେ ନିୟରଲି ଆବାଉଟ୍ ଏବେ 50 ଆଡ଼େ ପେସେଣ୍ଟ ଆସୁଛନ୍ତି। ଆଉ ତାପରେ ଆମର ଯେଉଁ IPD ବି ଅଛି, ବଟ୍ IPD ଯେଉଁ ୱାର୍ଡ଼ଟା ଆମର ଅଛି ସେଠାରେ ଇଲେକ୍ଟ୍ରିଫିକେସନ୍ ନାହିଁ, ୱାଟର ସପ୍ଲାଏ ନାହିଁ, ପ୍ଲସ୍ ଲାଟ୍ରିନ୍ ବାଥରୁମ୍ ବି ନାହିଁ। ସେଥିପାଇଁ ଆମର IPDଟା ମାନେ ଫୁଲ୍ଲି କାର୍ଯ୍ୟକ୍ଷମ ହେଇପାରୁନି। ତା ସାଙ୍ଗରେ ସାଙ୍ଗରେ ଆମର ଷ୍ଟାଫ୍ ନାହାନ୍ତି, ସେଥିପାଇଁ ବି ହେଇପାରୁନି।
ସୁବର୍ଣ୍ଣପୁର ଜିଲ୍ଲା ମୁଭମେଣ୍ଟ ଅନ୍ ଲେନ୍ସ ତରଫରୁ ଆୟୋଜିତ ହେଇଥିଲା 2 ଦିନିଆ ଫଟୋଗ୍ରାଫି କମ୍ପିଟିସନ। ଏଥିନେ ବିଶ୍ୱର 4ଟା ଦେଶୁ ଫଟୋଗ୍ରାଫରଙ୍କର ଫଟୋ ଜାଗା ପାଇଥିଲା, ଯେନ୍ଟାକେ ଦେଖବାର୍ ଲାଗିର ଦେଖନହାରୀଙ୍କର ବନେ ଭିଡ଼ ଜମିଥିଲା।
ଫଟୋଗ୍ରାଫରମାନଙ୍କର କ୍ୟାମେରା ଲେନ୍ସନେ ଜିଁ ଉଠୁଛେ କେତନେଇ ଫଟୋ, ଜିଁ ଉଠୁଛେ କେତନେଇ ପ୍ରାଚୀନ ଐତିହ୍ୟ, ସଂସ୍କୃତି, ଫଟୋ ଆର୍ ଚରିତ୍ର। ସୁବର୍ଣ୍ଣପୁର ଜିଲ୍ଲା ମୁଭମେଣ୍ଟ ଅନ୍ ଲେନ୍ସ ତରଫୁ ଟାଉନ ହଲ୍ ଠାନେ ଆୟୋଜିତ ହେଇଥିଲା 2 ଦିନିଆ ଫଟୋଗ୍ରାଫି କମ୍ପିଟିସନ। ଇଥିନେ ଦେଖବାକେ ମିଲିଥିଲା କେତନେଇ ରକମର ଫଟୋ।
ଇନେ ଯେନ୍ ଫଟୋଗ୍ରାଫି ମାନେ ଅଛନ୍, ସେମାନେ ମାନେ ଯେନ୍ ହିସାବରେ ଯାକେ ଦେଖିଛନ୍ ବା ଡିପଲି ତାକୁ ଯେନ୍ ଫଟୋଟା ଉଠେଇଛନ୍, ସେଟାକେ ଆମେ ଇନେ ଦେଖୁଛୁଁ। ବାକିରେ ଇନେ ଗୋଟେ ଅଲଗା ସେଟା କରୁଛେ ଆଉ ସେନେ ଗୋଟେ ଆମେ ନିଜେ ଦେଖିଲା ବେଲେ ଏତ୍କି ନାଇଁ ଭାବିସୁଁ।
ଆମେ ଏଟା ଦେଖିକି ବହୁତ ଜିନିଷ ଶିଖବାକେ ପାଇଛୁ।
ଖୁବ୍ ଭଲ ଲାଗିଲା ଏଇ ଯେଉଁ ନୂଆ ପ୍ରଚେଷ୍ଟାଟା, ବହୁତ ଭଲ ଲାଗିଲା। ଆଉ ଗୋଟେ ଜିନିଷକୁ ଦେଖିବାର ଦୃଷ୍ଟିଭଙ୍ଗୀ ସମସ୍ତଙ୍କର ଅନ୍ୟ ଅନ୍ୟ। ଉଦାହରଣ ସ୍ୱରୂପ ଯଦି ଆମେ ଗୋଟେ ଫୁଲକୁ ଦେଖୁ, ସେତେବେଳେ କବି ଗୋଟେ ଅଲଗା ଦୃଷ୍ଟିଭଙ୍ଗୀ ନେଇ ଦେଖେ, ଗୋଟେ ବୈଜ୍ଞାନିକ ତାକୁ ଦେଖେ ଯେ ଏ ଫୁଲର ରଙ୍ଗ କାହିଁ ଏମିତି ହେଉଛି, ତାକୁ ଲ୍ୟାବ୍ରେ ଆନାଲିସିସ୍ କରେ। ଆଉ ଯେତେବେଳେ ଗୋଟେ ଫଟୋଗ୍ରାଫର ପୁଣି ସେଠି ଦେଖେ, ସେତେବେଳେ ସିଏ କିଛି ଅଲଗା ଦୃଷ୍ଟିଭଙ୍ଗୀ ନେଇକି ଫଟୋଗ୍ରାଫର ଦେଖିଥାଏ।
କମ୍ପିଟିସନରେ ବାଂଲାଦେଶ, ମାଲେସିଆ, ନେଦରଲ୍ୟାଣ୍ଡ ଆର୍ ସାଉଥ କୋରିଆ ବାଗିର ବିଶ୍ୱର ଚାରିଟା ଦେଶନୁ ପାଖାପାଖି 50 ଜଣ ଫଟୋଗ୍ରାଫରଙ୍କର ଫଟୋ ଜାଗା ପାଇଥିଲା। ଇ ଅବସରେ କେତନେଇ ଫଟୋଗ୍ରାଫରଙ୍କୁ ପ୍ରାଇଜ୍ ଭିଲ୍ ଦିଆହେଇଥିଲା।
ଏଟା ମୁଇଁ 2 ବର୍ଷ ହେଲାନ ଭାଗ ନଉଛେଁ। ଆଉ ଇନେ ତ ଆମର୍ ଦେଶ ବାହାରୁ ବି ଫଟୋ ମାନେ ଆଉଛେ, ତ ବିଭିନ୍ନ ପ୍ରକାର ଫଟୋ ଦେଖିକିରି ବହୁତ ଇନ୍ସପାୟାର ହଉଛୁ ଆମେ ବି। ତ ସୋନପୁର ଭଳିଆ ଜାଗାରେ ଏତେ ବଡ଼ ତାମାନେ ଇଣ୍ଟରନ୍ୟାସନାଲ ଲେଭେଲର ଗୋଟେ ଏକ୍ଜିବିସନ୍ ହଉଛେ, ତ ବହୁତ ଖୁସି ଲାଗୁଛେ।
ଖୁସିର କଥା ଯେ ସୋନପୁର ଲେଖାନ୍ ଗୋଟେ ସହରରେ ବି ୱାର୍ଲଡ ଫଟୋଗ୍ରାଫି ଡେକେ ଆମେ ପାଳନ କରୁଛୁ ଏବଂ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଫଟୋ ଏକ୍ଜିବିସନ୍ ଆର୍ କମ୍ପିଟିସନ୍ ଆମେ ଆୟୋଜନ କରିପାରିଛୁ। ସୋନପୁରଟା ହେନ୍ତେ କଳା ସଂସ୍କୃତିର ସହର ବୋଲିକରି ଜଣାପଡ଼୍ସି ଏବଂ ଇନେ ଯେନ୍ ଇଣ୍ଟରନ୍ୟାସନାଲ ଏକ୍ଜିବିସନ୍ଟା, ଯେନ୍ ଫଟୋ ଏକ୍ଜିବିସନ୍ଟା ଆୟୋଜନ କରିଛୁ, ଖାଲି ସୋନପୁର କି ଓଡ଼ିଶା କି ଦେଶ ଭିତରୁ ଆମର ଭାଗ ନାଇଁ ନେଇ, ବରଂ ଦେଶ ବାହାରୁ ବି ବହୁତଟେ ଭଲ ଫଟୋଗ୍ରାଫ୍ସ ଏବଂ ଭଲ ଫଟୋଗ୍ରାଫର ଏନେ ପାର୍ଟିସିପେଟ୍ କରିଛନ୍।
ସୁବର୍ଣ୍ଣପୁରନୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦଲିତ ଆର୍ ଆଦିବାସୀ ଉଦ୍ୟୋଗୀ ମାନକେ ପ୍ରୋତ୍ସାହନ ଲାଗିର ଦାବି କରିଛି Dalit Indian Chamber of Commerce and Industry। କମ ଦାମେ ଲୋନ୍, କୋଟାନେ ଜମି ଦେବାର ବାଗିର ଦାବି କରାହେଇଛି। ଦଲିତ ଆର୍ ଆଦିବାସୀକେ ଗୁଟେ ସଂଗଠନରେ ସାମିଲ ନୂଆ ଉଦ୍ୟୋଗୀ ମାନଙ୍କର ଲାଗିର ସାଧନ ସେଣ୍ଟର ଆର୍ ସାମାଜିକ ଆର୍ଥିକ ବିକାଶ ଲାଗିର କାମ କରୁଛେ Dalit Indian Chamber of Commerce and Industry। ଏଥିର୍ ଲାଗିର Dalit Indian Chamber of Commerce and Industry ତାର 24 ନମ୍ବର ଚାପ୍ଟର ଓଡ଼ିଶାନେ ଖୁଲବାରକେ ଯାଉଛି। ମାସର 30 ତାରିଖ ନେ ଭୁବନେଶ୍ୱର ନେ ଉଦ୍ଘାଟନ କରାହେବା। ଉଦ୍ଘାଟନୀ ପରବ ନେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ କେନ୍ଦ୍ରମନ୍ତ୍ରୀ ମାନେ ଭିଲ୍ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 157ତମ ଜୟନ୍ତୀ। ଏଥିର୍ଲାଗିର କବିଙ୍କର ଜନ୍ମ ମାଏଟ୍ ବରପାଲି ଠାନେ ଦେଖବାରକେ ମିଲିଛେ ଉଷ୍ଣାକି। ସକାଳୁ ସକାଳୁ କବିଙ୍କର ଜନ୍ମପୀଠନେ ତାଙ୍କର ଫଟୋନେ ଶ୍ରଦ୍ଧାଞ୍ଜଳି ଜଣେଇକରି ସମସ୍ତେ କବିଙ୍କେ ମନେ ପକେଇଥିଲେ। ଇତାରୁ ଉତାରୁ ଗୋଟେ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ବନିହାନ ସିଆନ ସୁଜନ ବରପାଲି ଆର୍ ଆଖର ପାଖର ଲୋକ ଇଠାନେ ସାମିଲ ହେଇଥିଲେ।
ସ୍ୱଭାବ କବି ଗଙ୍ଗାଧର ମେହେର ସେ କେବେ ପୁରୁଣା ହୋଇଯିବେ ନାହିଁ। ତାଙ୍କର କାବ୍ୟ କବିତା, ତାଙ୍କର ରଚିତ ପ୍ରତିଟି ପଦପଙ୍କ୍ତି ଆଜିର ମଣିଷ ଭିତରେ ମଧ୍ୟ ଝଙ୍କୃତ ହୋଇଉଠେ। କାରଣ ପରିବେଶ ଯେତେ ଯେତେ ପ୍ରତିକୂଳ ହେଉଥାଏ, ତାଙ୍କର କାବ୍ୟ କବିତା ସେତିକି ବରଂ ଅଧିକ ପ୍ରେରଣାଦାୟକ ହେଇଯାଏ।
ଆଜି ଶ୍ରାବଣ ପୂର୍ଣ୍ଣିମା, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପବିତ୍ର ଜନ୍ମଦିନ। ଆଜିର ଏହି ଦିବସ ଆମ ପାଇଁ, ଏ ବରପାଲି ମାଟିରେ ଜନ୍ମିତ ସବୁ ମଣିଷମାନଙ୍କ ପାଇଁ, ସମଗ୍ର ଓଡ଼ିଆ ଜାତି ପାଇଁ ଏକ ସ୍ମରଣୀୟ ଦିବସ।
ପ୍ରତିକୂଳ ପରିସ୍ଥିତି ପ୍ରକୃତ ପ୍ରତିଭାକୁ କେବେ ପ୍ରତିହତ କରେ ନାହିଁ। ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର। ତାଙ୍କ କବିତା ସର୍ବଦା କାଳଜୟୀ।
ଗଙ୍ଗାଧର ଯେତେବେଳେ ତାଙ୍କର ଲେଖନୀ ଚାଳନା କରୁଥିଲେ, ଏହି ସମୟରେ ଥିଲା ଭାରତ ପରାଧୀନ। ପରାଧୀନ ଭାରତବର୍ଷର ଏକମାତ୍ର ଲକ୍ଷ୍ୟ ଥିଲା ଯେ କେମିତି ଇଂରେଜ ଶାସନରୁ ନିଜକୁ ମୁକ୍ତ କରିବ ଭାରତୀୟ। ସେହି ପଦ ଧ୍ୱନିତ ହେଇଛି ଗଙ୍ଗାଧର ସାହିତ୍ୟ ଭିତରେ।
ସ୍ୱଭାବ କବି ଗଙ୍ଗାଧର ମେହେର 1862 ସାଲ ଶ୍ରାବଣ ମାସର ଉଜଲ ପଖରନେ ବରଗଡ଼ ଜିଲ୍ଲାନେ ଜନ୍ମ ହେଇଥିଲେ ଇ ମହାନ କବି। ଓଡ଼ିଆ ସାହିତ୍ୟକେ ସମୃଦ୍ଧ କରବାରନେ ତାଙ୍କର କେତନେଇ ଯୋଗଦାନ। ତପସ୍ୱିନୀ, ରସ ରତ୍ନାକର, ବଳରାମ ଦେବ, କୀଚକ ବଧ, ଇନ୍ଦୁମତୀ ବାଗିର କେତନେଇ ଲେଖା ତାଙ୍କର ସାହିତ୍ୟ ସାଧନାର ଚିହ୍ନା। ପାଠପଢ଼ା କହିଲେ ପଞ୍ଚମ କ୍ଲାସ୍, ହେଲେ ସରସ୍ୱତୀଙ୍କର ଆଶୀର୍ବାଦ ଯେନ୍ତା ତାଙ୍କର ଉପରେ ଢାଲି ହେଇଯାଇଥିଲା। ହିନ୍ଦୀ, ବଙ୍ଗାଳୀ ଆର୍ ସାଂସ୍କ୍ରିଟ ଭାଷାନେ ତାଙ୍କର ଥିଲା ଦଖଲ। ପ୍ରକୃତିର ଶୋଭା ସୁନ୍ଦର ଆର୍ ତାଙ୍କର ଲେଖା ଶୈଳୀ ସବକର ମନକେ ଭେଦସି। ଗଙ୍ଗାଧର ମେହେରଙ୍କର କୁଟୁମ୍ବର ଚଲବାରଟା ଏତେ ଭଲ୍ ନାଇଁ ଥାଇ। ହେଥିର୍ଲାଗି ଦିନବେଲା ପାଠ ପଢ଼ା ଆର୍ ବେଲବୁଡ଼େ ତାଙ୍କର ବାପାଙ୍କର ବୁନାବୁନି କାମେ ସାହାଯ୍ୟ କରୁଥିଲେ ଗଙ୍ଗାଧର। ଅଭାବ ଅସୁବିଧା ଭିତରେ ଭିଲ୍ ତାଙ୍କର ସାହିତ୍ୟ ସାଧନା ବନ୍ଦ ନାଇଁ ହେଲା ଆର୍ ଇ ଚେଷ୍ଟା ତାଙ୍କୁ ବନେଇଦେଲା ସ୍ୱଭାବ କବି ଗଙ୍ଗାଧର ମେହେର।
ଇ ମହାନ କବିଙ୍କର ଜନ୍ମଦିନେ ସଭେ ସୋର ପକଉଛନ୍ ତାଙ୍କୁ। ଆର୍ ଇ ଅବସରେ ଭିନ୍ ଭିନ୍ ଜାଗାନେ ତାଙ୍କର ଉଦ୍ଦେଶ୍ୟନେ କେତନେ କାର୍ଯ୍ୟକ୍ରମ ଭିଲ୍ କରାଯାଉଛି। Bureau report, Kalinga TV.
Balangir ଜିଲ୍ଲା ପୁଇଁତଲା ବ୍ଲକର ସଇଁତଲାନେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ପୁଇଁତଲା ବ୍ଲକର 25 ପଞ୍ଚାୟତର ବିକାଶ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 155ଟା ପ୍ରକଳ୍ପକେ ଅନୁମୋଦନ ଦେଇଛନ୍। 3 କୋଟି 58 ଲାଖ ଟଙ୍କା ନେ ବ୍ଲକର ଭିନ୍ନ ଭିନ୍ନ ଉନ୍ନୟନ କାମ ହେବା। এই କାର୍ଯ୍ୟକ୍ରମ ନେ ଲୋଇସିଂହା ଏମଏଲଏ ଯୋଗେନ୍ଦ୍ର ବେହେରା, ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କର ସାଙ୍ଗେ ଜିଲ୍ଲାର କେତନି ସରକାରୀ ଅଫିସର ମାନେ ଯୋଗ ଦେଇଥିଲେ।
ଆଜି ଆମର ପୁଇଁତଲା ବ୍ଲକର ଆମ ଗାଁ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 25ଟା ପଞ୍ଚାୟତ ପାଇଁ 3 କୋଟି 59 ଲକ୍ଷ 50 ହଜାର ଟଙ୍କା ମଞ୍ଜୁର ହୋଇଛି 157ଟା ପ୍ରୋଜେକ୍ଟ ପାଇଁ।
ଆଜି ପୋଇନ୍ତଳା ବ୍ଲକର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସିଧାସଳଖ ଭାବରେ ପୋଇନ୍ତଳା ବ୍ଲକବାସୀଙ୍କ ସହିତ ଯୋଗାଯୋଗ କରିକି କଥାବାର୍ତ୍ତା ହେଇଛନ୍ତି। ସମୁଦାୟ 155ଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଖବର ସମୟକେ ଏଠାନେ ରଖମା। ଜୁହାର।